ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟରେ ଆମେ ଜାଣିବା ଶ୍ରୀ ହନୁମାନଙ୍କ ସମ୍ବନ୍ଧରେ କିଛି ଅମୂଲ୍ୟ କଥା, ଯାହା ହେଉଛି ଶ୍ରୀ ହନୁମାନଙ୍କର ଜନ୍ମ କେଉଁ ଉଦ୍ଦେଶ୍ୟରେ ହୋଇଥିଲା, ଶ୍ରୀ ହନୁମାନଙ୍କର ଜନ୍ମ ପଛର ରହସ୍ୟ କ'ଣ ଥିଲା, ଶ୍ରୀ ହନୁମାନଙ୍କୁ ଭଗବାନ ଶ୍ରୀରାମ କାହିଁକି ଏତେ ଭଲ ପାଉଥିଲେ, ଶ୍ରୀ ହନୁମାନଙ୍କ ଜୀବନର ପ୍ରମୁଖ କାର୍ଯ୍ୟଗୁଡ଼ିକ କ'ଣ କ'ଣ ଥିଲା ଓ ଶ୍ରୀ ହନୁମାନଙ୍କର ନୀତିବାଣୀ କ'ଣ ସବୁ ରହିଅଛି, ଯାହାକୁ ମନୁଷ୍ୟ ନିଜ ଜୀବନରେ ଅନୁସରଣ କଲେ ସେ ଭକ୍ତି ଓ ଶକ୍ତିର ପ୍ରତୀକ ହୋଇପାରିବ। ଯେଉଁଭଳି ଭାବରେ ଶ୍ରୀ ହନୁମାନ ନିଜର ଭକ୍ତି ଓ ଶକ୍ତିକୁ ଭଗବାନ ଶ୍ରୀରାମଙ୍କ ନିକଟରେ ରଖି ଭକ୍ତଶ୍ରେଷ୍ଠ ହୋଇପାରିଥିଲେ, ସେହିଭଳି ଆମେ ଭଗବାନ ଶ୍ରୀ ହନୁମାନଙ୍କର ନୀତି କେଉଁ ଅମୃତବାଣୀ ରହିଅଛି, ଯାହାକୁ ଅନୁସରଣ କରିବା ନିହାତି ଭାବରେ ଆବଶ୍ୟକ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଗକୁ ଦେଖିବା, ଯାହାଦ୍ୱାରା ଏହିସବୁ ବିଷୟରେ ଆମେମାନେ ଜାଣିପାରିବା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବାକୁ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା ଶ୍ରୀ ହନୁମାନଙ୍କର ଜନ୍ମ କିପରି ହୋଇଥିଲା ଓ ତାଙ୍କ ଜନ୍ମ ପଛର ରହସ୍ୟ କ'ଣ ଥିଲା। ଶ୍ରୀ ହନୁମାନଙ୍କ ଜନ୍ମ ଏକ ଦିବ୍ୟ ଏବଂ ଅତି ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ତାଙ୍କ ଜନ୍ମ ରହସ୍ୟ ବ୍ୟକ୍ତ କରେ ଦେବତାଙ୍କ ଚତୁର ଯୋଜନା, ଶାପ ଓ ଆଶୀର୍ବାଦର ଅନନ୍ୟ ମିଶ୍ରଣ। ଏହା ବିଭିନ୍ନ ପୁରାଣ ଓ ଗ୍ରନ୍ଥରେ ବିଭିନ୍ନ ଭାବରେ ଉଲ୍ଲେଖ କରାଯାଇଅଛି। ଜନ୍ମସ୍ଥାନ। ଶ୍ରୀ ହନୁମାନଙ୍କର ଜନ୍ମ କେଶରୀ ପର୍ବତ ନିକଟର ଅଞ୍ଜନା ପାହାଡ଼ରେ ହୋଇଥିଲା। ଏଠି ତାଙ୍କର ମା ଅଞ୍ଜନା ତପସ୍ୟା କରୁଥିଲେ। ମାତା ଅଞ୍ଜନା ଦେବୀ ଏକ ଅପ୍ସରା ଥିଲେ, ଯିଏ ଅଭିଶାପ ଦ୍ୱାରା ମାନବ ରୂପ ଧାରଣ କରିଥିଲେ। ପିତା କେଶରୀ ଏକ ବନରାଜ ବୀର ଓ ଶିବଭକ୍ତ ଥିଲେ। ଶ୍ରୀ ହନୁମାନଙ୍କର ଜନ୍ମର ଦିବ୍ୟ ରହସ୍ୟ। ଅଞ୍ଜନା ଦେବୀ ଦୀର୍ଘ ତପସ୍ୟା କଲା ପରେ ଶ୍ରୀ ଶିବଙ୍କୁ ପ୍ରସନ୍ନ କରିଥିଲେ। ଭଗବାନ ଶିବ ତାଙ୍କୁ ଆଶୀର୍ବାଦ ଦେଲେ ଯେ ତାଙ୍କ ଗର୍ଭରୁ ତାଙ୍କ ଅଂଶରୁ ଜନ୍ମ ନେଉଥିବା ଏକ ଶକ୍ତିଶାଳୀ ପୁତ୍ର ପ୍ରାପ୍ତ ହେବ। ଏହି ସମୟରେ ଦଶରଥ ଦେବୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ପାଇଁ ପୁତ୍ରେଷ୍ଟି ଯଜ୍ଞ କରୁଥିଲେ। ଏଥିରେ ଅଗ୍ନିଦେବ ଦ୍ୱାରା ଦିଆଯାଇଥିବା ପାୟସ ତାଙ୍କ ତିନି ଜଣ ସ୍ତ୍ରୀଙ୍କୁ ବଣ୍ଟାଯାଇଥିଲା। ଏହି ପାୟସର କିଛି ଅଂଶ ବାୟୁଦେବ ଦ୍ୱାରା ଅଞ୍ଜନାଙ୍କ ଗର୍ଭକୁ ଦିଆଯାଇଥିଲା। ଏହି ପାୟସ ଶ୍ରୀରାମଙ୍କର ଦିବ୍ୟ ଅଂଶ ଥିଲା। ତେଣୁ ଶ୍ରୀ ହନୁମାନ ଏକ ଦିବ୍ୟ ତତ୍ତ୍ୱରୁ ଜନ୍ମ ନେଇଥିଲେ। ତିନି ଶକ୍ତିର ସମନ୍ୱୟ: ଶିବଙ୍କର ଅଂଶ, ଶିବର ଅଂଶାବତାର, ବାୟୁଙ୍କ ସନ୍ତାନ ବାୟୁପୁତ୍ର, ଶ୍ରୀରାମଙ୍କର ଅଂଶ ପାୟସ ଦ୍ୱାରା। ଏହାପରେ ହନୁମାନଙ୍କର ଦିବ୍ୟ ଶକ୍ତି। ତାଙ୍କ ଜନ୍ମ ପରେ ଶିଶୁ ହନୁମାନ ସୂର୍ଯ୍ୟଙ୍କୁ ଫଳ ବୋଲି ଭାବି ଖାଇବାକୁ ଚେଷ୍ଟା କଲେ। ଏଥିରେ ଇନ୍ଦ୍ର ତାଙ୍କୁ ବଜ୍ର ପ୍ରହାର କରିଥିଲେ, ଯାହାରେ ଶିଶୁ ହନୁମାନ ଅଜ୍ଞାତ ହୋଇ ପଡ଼ିଥିଲେ। ବାୟୁଦେବ କ୍ରୋଧିତ ହୋଇ ସମସ୍ତ ବାୟୁ ଚଳାଚଳ ବନ୍ଦ କରିଦେଲେ। ଏହାପରେ ଦେବତାମାନେ ଆସି ତାଙ୍କୁ ଶାନ୍ତ କଲେ ଓ ଶ୍ରୀ ହନୁମାନଙ୍କୁ ଦିବ୍ୟ ଶକ୍ତି ଓ ଅମରତ୍ୱ ପ୍ରଦାନ କରିଥିଲେ। ଶ୍ରୀ ହନୁମାନଙ୍କର ଜନ୍ମ ଏକ ଦିବ୍ୟ ଏବଂ ଶିବ, ବାୟୁ ଓ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦର ଫଳ। ସେ ଜନ୍ମ ନେଇଥିଲେ ଦୁନିଆରେ ଧର୍ମ, ଭକ୍ତି, ସେବା ଓ ଶୂରତାର ମିଶାଳ ସ୍ଥାପନ କରିବା ପାଇଁ। ହନୁମାନଙ୍କର ଜୀବନର ପ୍ରଧାନ କାର୍ଯ୍ୟ କ'ଣ ଥିଲା? ଶ୍ରୀ ହନୁମାନ ଏକ ଦେବତା ହେବା ସତ୍ତ୍ୱେ ତାଙ୍କ ଜୀବନ ଭକ୍ତି, ସେବା, ଶକ୍ତି ଓ ନିଷ୍ଠାର ଏକ ଉଦାହରଣ। ତାଙ୍କ ଜୀବନର ପ୍ରଧାନ କାର୍ଯ୍ୟଗୁଡ଼ିକ ହେଉଛି ପ୍ରଭୁ ଶ୍ରୀରାମଙ୍କ ସେବା ଓ ଭକ୍ତି। ଶ୍ରୀ ହନୁମାନଙ୍କ ଜୀବନରେ ସର୍ବୋପରି କାର୍ଯ୍ୟ ଥିଲା ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ନିଜକୁ ସମର୍ପିତ କରିବା। ସେ ନିଜ ଶରୀର, ବୁଦ୍ଧି, ଶକ୍ତି ଓ ସବୁକିଛି ପ୍ରଭୁ ଶ୍ରୀରାମଙ୍କ ପାଇଁ ଦେଇଥିଲେ। ମା ସୀତାଙ୍କର ଖୋଜ ଓ ସନ୍ଦେଶ ପ୍ରଦାନ। ହନୁମାନ ଲଙ୍କାକୁ ଯାଇ ସୀତାମାତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ନାମ ଓ ସନ୍ଦେଶ ଦେଇଥିଲେ। ସେ ଏକ ଶୂନ୍ୟ ଆଶା ମଧ୍ୟରେ ଆଶା ଜଗାଇଥିଲେ। ଲଙ୍କା ଦହନ ଓ ରାବଣର ଅହଙ୍କାର ଭଙ୍ଗ। ହନୁମାନ ଲଙ୍କାକୁ ଅଗ୍ନିରେ ଜାଳିଦେଲେ, ଯାହା ଦୁଷ୍ଟ ଶକ୍ତି ଓ ଅନ୍ୟାୟ ପ୍ରତି ବିପ୍ଳବର ପ୍ରତୀକ ହେଉଛି। ଲକ୍ଷ୍ମଣଙ୍କ ପାଇଁ ସଞ୍ଜୀବନୀ ବୁଟି ଆଣିବା। ଲକ୍ଷ୍ମଣ ମୃତସମ ହେଉଥିବା ବେଳେ ଶ୍ରୀ ହନୁମାନ ହିମାଳୟ ପାହାଡ଼ ଉଠାଇ ସଞ୍ଜୀବନୀ ବୁଟି ଆଣିଥିଲେ, ଯାହା ତାଙ୍କର ଶକ୍ତି ଦୃଢ଼ ସଂକଳ୍ପ ଓ ତ୍ୱରିତ କାର୍ଯ୍ୟର ଶକ୍ତିକୁ ଦେଖାଏ। ଧର୍ମ ଓ ନ୍ୟାୟର ପ୍ରତି ସମର୍ପଣ। ଶ୍ରୀ ହନୁମାନ ସଦା ଧର୍ମର ପକ୍ଷରେ ଥିଲେ। ସେ ଦୁଷ୍ଟଙ୍କର ନାଶ ଓ ନିର୍ଦ୍ଦୋଷଙ୍କର ରକ୍ଷା ନିହାତି ଭାବରେ କରୁଥିଲେ। ଭକ୍ତିର ଶ୍ରେଷ୍ଠ ଆଦର୍ଶ ପ୍ରଦାନ। ଶ୍ରୀ ହନୁମାନ ଜୀବନ ଦ୍ୱାରା ଦେଖାଇଦେଲେ ଯେ ନିଷ୍ଠା ଓ ସତ୍ୟ ଭକ୍ତି ଦ୍ୱାରା ଦେବତାଙ୍କର ଆଶୀର୍ବାଦ କିପରି ମିଳିଥାଏ। ଚିରଞ୍ଜୀବୀ ଭାବେ ଲୋକମାନଙ୍କ ମଧ୍ୟରେ ରହିବା। ପ୍ରଭୁ ଶ୍ରୀରାମ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ତୁ ଚିରଞ୍ଜୀବୀ ରୁହ। ଅର୍ଥାତ୍ ଶ୍ରୀ ହନୁମାନ ଆଜି ବି ଲୋକମାନଙ୍କ ମଧ୍ୟରେ ଜୀବନ୍ତ ରହି ସହାୟତା କରୁଛନ୍ତି। ଶ୍ରୀ ହନୁମାନଙ୍କର ପ୍ରଧାନ କାର୍ଯ୍ୟ ଥିଲା ଭକ୍ତି, ଧର୍ମ ରକ୍ଷା, ଦୁଷ୍ଟ ନାଶ ଓ ପ୍ରଭୁ ଶ୍ରୀରାମଙ୍କ ପାଇଁ ଅତୁଟ ସେବା। ତାଙ୍କ ଜୀବନ ଆଜି ବି ଅନେକଙ୍କ ପାଇଁ ପ୍ରେରଣା ଅତୁଟ ରହିଅଛି। ହନୁମାନଙ୍କୁ ଭଗବାନ ଶ୍ରୀରାମ କାହିଁକି ଏତେ ଭଲ ପାଉଥିଲେ? ଭଗବାନ ଶ୍ରୀରାମ ହନୁମାନଙ୍କୁ ଏତେ ଭଲ ପାଉଥିବାର କାରଣ ହେଉଛି ଶ୍ରଦ୍ଧା ଓ ଭକ୍ତିର ପରିକାଷ୍ଠା। ଶ୍ରୀ ହନୁମାନ ଭଗବାନ ରାମଙ୍କ ପ୍ରତି ଅସୀମ ଭକ୍ତି ଓ ଶ୍ରଦ୍ଧା ରଖିଥିଲେ। ସେ ନିଜ ଜୀବନର ସମସ୍ତ କାମକୁ ରାମ ସେବାକୁ ଅର୍ପିତ କରିଦେଇଥିଲେ। ଏହି ନିଷ୍କାମ ସେବା ଏବଂ ଶୁଦ୍ଧ ଭକ୍ତି ଦ୍ୱାରା ହିଁ ଶ୍ରୀରାମ ତାଙ୍କୁ ଅତ୍ୟନ୍ତ ପ୍ରିୟ ଭାବେ ଗ୍ରହଣ କରିଥିଲେ। ନିଷ୍କାମ କର୍ମ। ହନୁମାନ କେବେ ନିଜ ପାଇଁ କିଛି ଚାହିଁଲେନି। ସେ ସବୁବେଳେ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଲାଗି ରହିଲେ ଏବଂ ଏହାକୁ ଅପାର ଆନନ୍ଦ ଭାବରେ ଦେଖୁଥିଲେ। ଏହି ନିଷ୍କାମତା ତାଙ୍କୁ ଅନ୍ୟ ସମସ୍ତଙ୍କଠାରୁ ଭିନ୍ନ କରିଥିଲା। ସତ୍ୟ ଓ ନିଷ୍ଠା। ହନୁମାନ ସତ୍ୟପଥର ଅନୁସରଣ କରୁଥିଲେ। ଯେଉଁ କାର୍ଯ୍ୟ ତାଙ୍କୁ ଦିଆଯାଉଥିଲା, ସେ ତାହା ସତ୍ୟ ନିଷ୍ଠାର ସହିତ ପୂରଣ କରୁଥିଲେ। ଏହି ବିଶ୍ୱାସଯୋଗ୍ୟତା ଏବଂ ନିଷ୍ଠା ଭଗବାନ ରାମଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ସାହସ ଓ ବିବେକ। ସୀତାଙ୍କ ସନ୍ଦେଶ ନେଇ ଲଙ୍କାକୁ ଯିବା, ଅଗ୍ନି ମଧ୍ୟରେ ପଦାର୍ପଣ କରି ତାଙ୍କୁ ଖୋଜିବା, ଶକ୍ତି ଓ ବୁଦ୍ଧିର ଯୋଗ ମାଧ୍ୟମରେ ବନ୍ଦୀ ହେବାର ଅବସ୍ଥାରେ ମଧ୍ୟ ସତ୍ୟର ସାଥ ଦେବା, ଏସବୁ କାର୍ଯ୍ୟ ଦ୍ୱାରା ଶ୍ରୀ ହନୁମାନ ତାଙ୍କ ସମ୍ପୂର୍ଣ୍ଣ ସମର୍ପଣ ଦେଖାଇଥିଲେ। ଆତ୍ମସମର୍ପଣ ଓ ନମ୍ରତା। ହନୁମାନ ନିଜକୁ ସଦା ଶ୍ରୀରାମଙ୍କ ଦାସ ବୋଲି ମାନିଥିଲେ। ସେ କେବେ ନିଜ ଶକ୍ତି ବା ବୀରତାର ଗର୍ବ କରିନଥିଲେ। ଏହି ନମ୍ରତା ଓ ଆତ୍ମସମର୍ପଣ ତାଙ୍କୁ ଭଗବାନଙ୍କ ଅତ୍ୟନ୍ତ ପ୍ରିୟ କରିଦେଇଥିଲା। ଏହିପରି ଅଗାଧ ଭକ୍ତି, ନିଷ୍କାମ ସେବା ଓ ଶୁଦ୍ଧ ହୃଦୟ ପାଇଁ ଭଗବାନ ଶ୍ରୀରାମ ଶ୍ରୀ ହନୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ଜନମ ଜନମ ଲାଗି ନିଜର ସହଚର, ବାନ୍ଧବ ବା ବାନ୍ଧବୀ ଭାବେ ଗ୍ରହଣ କରିଥିଲେ। ଶ୍ରୀ ହନୁମାନଙ୍କର ଜନ୍ମ ଉଦ୍ଦେଶ୍ୟ। ଶ୍ରୀ ହନୁମାନଙ୍କର ଜନ୍ମ ଏକ ଦିବ୍ୟ ଦୈବ ଉଦ୍ଦେଶ୍ୟ ସହିତ ଘଟିଥିଲା। ସେମାନେ ମାତା ଅଞ୍ଜନା ଓ ବାୟୁଦେବଙ୍କ ଆଶୀର୍ବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମର ପ୍ରଧାନ ଉଦ୍ଦେଶ୍ୟ ହେଉଛି ପ୍ରଭୁ ଶ୍ରୀରାମଙ୍କ ସେବା କରିବା, ଧର୍ମ ରକ୍ଷା କରିବା ଓ ଦୁଷ୍ଟ ଶକ୍ତିଙ୍କର ନାଶ କରିବା। ପ୍ରଭୁ ଶ୍ରୀରାମଙ୍କର ସେବା, ଧର୍ମ ଓ ନ୍ୟାୟ ରକ୍ଷା, ସୀତାମାତାଙ୍କ ସନ୍ଦେଶ ଦେବା, ଲୋକଙ୍କୁ ଭକ୍ତି ଓ ଶକ୍ତିର ପାଠ ପଢ଼ାଇବା। ହନୁମାନ ଲୋକମାନଙ୍କୁ ଦେଖାଇଦେଲେ ଯେ ନିଷ୍ଠା, ଶ୍ରଦ୍ଧା, ଭକ୍ତି ଓ ସତ୍ୟ ପଥରେ ଚାଲିଲେ ଏବଂ ଦେବ ନାମରେ ବିଶ୍ୱାସ ରଖିଲେ ସମସ୍ତ ବିପଦର ସମାଧାନ ହୁଏ। ଶ୍ରୀ ହନୁମାନଙ୍କର ଜନ୍ମ ଏକ ଦୈବଦୂତ ଭାବରେ ଘଟିଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଶ୍ରୀରାମଙ୍କର ସେବା, ଧର୍ମର ରକ୍ଷା ଓ ଦୁଷ୍ଟର ନାଶ। ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀ ହନୁମାନଙ୍କର ଅମୃତବାଣୀ କ'ଣ ରହିଛି, ଯାହାକୁ ଶୁଣିବା ଦ୍ୱାରା ମନୁଷ୍ୟ ନିଜ ଜୀବନରେ ଅନୁସରଣ କରି ଅନେକ ଲାଭ ପାଇପାରିଥାଏ। ଏହି ବାଣୀଗୁଡ଼ିକ ଶ୍ରୀ ହନୁମାନଙ୍କ ଦେବତା ରୂପ ଓ ଦେବୋପଦେଶ ଭାବରେ ଅନେକ ସ୍ଥାନରେ ଉଲ୍ଲେଖିତ ହୁଏ। ଏହି ବାଣୀଗୁଡ଼ିକ ଶ୍ରଦ୍ଧା, ଭକ୍ତି, ଶକ୍ତି ଓ ଧୈର୍ଯ୍ୟର ପ୍ରତୀକର ଅତୁଟ ବିଶ୍ୱାସ ଦେଉଛି। ଶ୍ରୀ ହନୁମାନଙ୍କର ଅମୃତ ବାଣୀଗୁଡ଼ିକ ହେଉଛି, ଯେ ମନୁଷ୍ୟ ମୋର ନାମ ସ୍ମରଣ କରେ, ସେ କେବେ ଭୟଭୀତ ହୁଏ ନାହିଁ। ଯେଉଁଠି ଭକ୍ତି ଅଛି, ସେଠି ମୁଁ ନିଶ୍ଚିନ୍ତ ଭାବରେ ଅଛି। ଦୁଃଖ ଓ ଶୋକରେ ମୋ ନାମ ଉଚ୍ଚାରଣ କର, ସବୁ ଦୁଃଖ ମୁଁ ହରିନେବି। ମୋ ଉପରେ ଅତୁଟ ଭକ୍ତି ଓ ବିଶ୍ୱାସ ରଖ, ସମସ୍ତ କାର୍ଯ୍ୟ ସଫଳ ନିହାତି ଭାବରେ ହେବ। ଯେ ମୋ ପୂଜା କରେ ଓ ଜପ କରେ, ତାଙ୍କୁ କେବେ ବି ଅଭାବ ହୁଏ ନାହିଁ। ମୋ ଚିନ୍ତନ କର, ମୋର ଶକ୍ତି ତୋର ଅନ୍ତରେ ପ୍ରବେଶ କରିବ। ଯେ ଲୋକ ମୋ ଉପରେ ନିଜର ହୃଦୟ ଖୋଲି ଭକ୍ତି କରେ, ମୁଁ ତାଙ୍କର ସୁରକ୍ଷା ନିହାତି ଭାବରେ କରେ। ଯେ ମୋର ଶ୍ରୀ ହନୁମାନ ଚାଳିଶା ପଢ଼େ, ତାଙ୍କର ଲାଗି ସମସ୍ତ ଦୁଷ୍ଟ ଶକ୍ତି ଦୂର ହୁଏ। ମୋ ଉପରେ ଶ୍ରଦ୍ଧା ରଖ, ସମସ୍ତ କ୍ଷେତ୍ରରେ ଜୟ ମିଳିବ। ଯେ ମୋର ଶରଣ ଥାଏ, ତାହାର ହାତ ମୁଁ କଦାପି ଛାଡ଼େ ନାହିଁ। ଏହି ବାଣୀଗୁଡ଼ିକ ନିତ୍ୟ ଭାବେ ପଢ଼ିଲେ ଓ ଚିନ୍ତନ କଲେ ଜୀବନରେ ଶାନ୍ତି, ଶକ୍ତି, ସଫ। ଏହା ହିଁ ହେଉଛି ଭଗବାନ ଶ୍ରୀ ହନୁମାନଙ୍କର ଜୀବନର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ଏହି ଅମୃତ ବାଣୀଗୁଡ଼ିକ ଶ୍ରୀ ହନୁମାନଙ୍କ ମୁଖରୁ ନିଃସୃତ। ତେଣୁ ଏହି ବାଣୀଗୁଡ଼ିକ ଯଦି ମନୁଷ୍ୟ ନିଜ ଜୀବନରେ ଅନୁସରଣ କରିଥାଏ, ତେବେ ସୁଫଳ ନିହାତି ଭାବରେ ପ୍ରାପ୍ତ କରେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ଶ୍ରୀ ହନୁମାନ।